ପାୱାର ଷ୍ଟାର ପୁତିନ ରାଜକୁମାରଙ୍କ ବିୟୋଗ ହୋଇଛି ସତ, କିନ୍ତୁ ଛାଡିଗଲେ ଛାପ। ୪ ଜଣଙ୍କୁ ଦେଇଗଲେ ଦୁନିଆ ଦେଖିବାର ଶକ୍ତି। ତାଙ୍କ ମୃତ୍ୟୁରେ ସାରା ଦେଶରେ ଖେଳିଯାଇଛି ଶୋକର ଛାୟା। ଫିଲ୍ମ ଜଗତରେ ସେ କେବଳ ନାୟକ ନଥିଲେ, ବରଂ ଗରିବ ଅସହାୟମାନଙ୍କ ପାଇଁ ମଧ୍ୟ ସାହାରା ପାଲଟିଥିଲେ। ମୃତ୍ୟୁ ପରେ ସେ ଅନେକ ଲୋକଙ୍କୁ ଖୁସି ବାଣ୍ଟି ଯାଇଛନ୍ତି। ମୃତ୍ୟୁ ପରେ ତାଙ୍କ ଆଖିକୁ ଦାନ କରିଦିଆଯାଇଛି। ତାଙ୍କ ଆଖିରେ ଏବେ ୪ ଜଣ ପୁଣି ଥରେ ନୂଆ ଦୁନିଆ ଦେଖିବେ। ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଏବଂ ଜ୍ଞାନକୌଶଳ ଜରିଆରେ ଏହା ସମ୍ଭବ ହୋଇପାରିଛି। ଆଖି ଡାକ୍ତର ଭୁଜଙ୍ଗ ସେଠୀ କହିଛନ୍ତି, ପୁତିନଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ତାଙ୍କର ଆଖିଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଧିକାଂଶ ସମୟରେ ଜଣେ ବ୍ୟକ୍ତିଙ୍କ ଦୁଇଟି ଆଖି ଦୁଇ ଜଣଙ୍କ ଶରୀରରେ ଲାଗେ, କିନ୍ତୁ ପୁତିନଙ୍କ କ୍ଷେତ୍ରରେ ତାଙ୍କର ଦୁଇ ଆଖିରେ ୩ ଜଣ ଯୁବକ ଏବଂ ଜଣେ ମହିଳାଙ୍କୁ ଦୃଷ୍ଟିଶକ୍ତି ଦେଇଛି ବୋଲି ସେ କହିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ସାଧାରଣ ରୂପେ ଗୋଟିଏ କର୍ନିଆକୁ ଜଣଙ୍କ ଦେହରେ ପ୍ରତିରୋପଣ କରାଯାଇଥାଏ, କିନ୍ତୁ ନୂତନ ଡାକ୍ତରୀ ଜ୍ଞାନକୌଶଳରେ ଏହି ପ୍ରତିରୋପଣ ହୋଇଛି। ପ୍ରତି ଆଖିରେ ୨ ଜଣ ରୋଗୀଙ୍କ ଚିକିତ୍ସା କରାଯାଇଛି। ପ୍ରଥମେ କର୍ନିଆର ବହିର୍ଭାଗ ଏବଂ ଭିତର ଭାଗକୁ ଅଲଗା କରାଯାଇ ଦୁଇ ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ସେହିଭଳି ସୁପରଫିସିଆଲ ଅଂଶକୁ ଭାଗ କରାଯାଇ ଅନ୍ୟ ଦୁଇଟି ରୋଗୀଙ୍କଠାରେ ପ୍ରତିରୋପଣ କରାଯାଇଛି। ଡାକ୍ତର ଆହୁରି କହିଛନ୍ତି, ଏଭଳି ଅସ୍ତ୍ରୋପଚାର ମେଡିକାଲ ଇତିହାସରେ ବିରଳ। ପୁତିନଙ୍କ ଦୁଇ ଆଖି ପାଇଁ ୪ ଜଣ ଦୁନିଆ ଦେଖିବାରେ ସକ୍ଷମ ହୋଇଛନ୍ତି। କେବଳ ସେତିକି ନୁହେଁ, ପୁତିନ ଆଖିର ଧଳା ଅଂଶକୁ ଅଲଗା କରି ଲ୍ୟାବରେ ରଖାଯାଇଛି। ପରବର୍ତ୍ତୀ ସମୟରେ ଏହାର ଷ୍ଟେମ୍ ସେଲ୍ ରାସାୟନିକ ଆଘାତ, ଏସିଡ୍ ବର୍ଣ୍ଣ ଏବଂ ଅନ୍ୟ ଗମ୍ଭୀର ରୋଗରେ ପୀଡ଼ିତ ଆଖି ରୋଗୀ ଚିକିତ୍ସା ପାଇଁ କାମରେ ଆସିପାରିବ ବୋଲି ସେ କହିଛନ୍ତି। Bureau report, Odisha Reporter.